ନିଶ୍ଚୟ ତାଠୁ ଅଧିକ ଲୋକ ହେଇଛନ୍ତି, ଯାତ୍ରୀମାନଙ୍କ ସମାଗମ ବଢ଼ିଛି। ତା ସହିତ ଆମେ ଯେଉଁ ଆରେଞ୍ଜମେଣ୍ଟ ସବୁ କରିଥିଲୁ ସବୁ ଠିକ୍ଠାକ୍ ଚାଲିଛି। ମୁଁ ଆମର ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଇନ୍ ଟାଇମ୍ ଆସୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କ ପରିଶ୍ରମ ଫଳରେ ତଥା ଲୋକମାନେ ଯେଉଁ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅଘଟଣ ଆମ ନଜରକୁ ଆସିନାହିଁ। ତା ସହିତ ଆଜି ଆମେ ସାଇବର କ୍ରାଇମ୍ ଆୱାରନେସ୍ ବି କରୁଛୁ ଆମେ ଏଠି। ଏଇଟା ଆମର ଅଲରେଡ଼ି ରାଜ୍ୟରେ ଆରମ୍ଭ ହୋଇଗଲାଣି ସାଇବର କ୍ରାଇମ୍ ସୁରକ୍ଷା ଅଭିଯାନ। ଏଇଟା ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସର ମିଳିତ ଜଏଣ୍ଟ ଭେଞ୍ଚରରେ ଯେଟା ଚାଲିଛି। ତେଣୁ ସବୁଆଡ଼େ ଆମେ ଏଇଟା ଗୋଟେ ମାସ ପର୍ଯ୍ୟନ୍ତ ଏଇଟା ଚାଲିବ। ଆମେ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଭାବିକି ଆମେ ଏଇଟା ଆଜି ଆରମ୍ଭ କରୁଛୁ। ଏଠି ଲିଫଲେଟ୍ ବଣ୍ଟା ଯାଉଛି, ବିଭିନ୍ନ ଛୋଟ ଛୋଟ ଭିଡ଼ିଓ ଲୋକମାନଙ୍କୁ ଆୱେୟାର କରିବା ପାଇଁ ଦିଆହେଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ପ୍ଲାଟଫର୍ମରେ ଲୋକ ଯେଉଁ ନେଉଛନ୍ତି, ଏଠି ଆସିକି ଦେଖୁଛନ୍ତି, ମୁଁ ଭାବିବି ଏଇ ଯେଉଁ ଛୋଟ ଛୋଟ ଭୁଲ ପାଇଁ ଲୋକମାନଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଚାଲିଯାଉଛି, ନିଶ୍ଚୟ ସେମାନେ ଉପକୃତ ହେବେ ଭବିଷ୍ୟତରେ। ଆମେ ଆଶା କରିବୁ ଯେତେ ଲୋକ ରହିଛନ୍ତି ପ୍ରକୃତରେ ଯାହା ଆସୁଛି, କେତେବେଳେ ମେସେଜ୍ ଆସୁଛି ସାଇବର, ଆପଣ ସାଇବର କ୍ରାଇମ୍ ଉପରେ ମେସେଜ୍ ଆସୁଛି, କେତେବେଳେ ଇଣ୍ଟରନେଟ୍ରେ କିଛି ଆସୁଛି ଇନଫର୍ମେସନ୍, ଫୋନ୍ କଲ୍ ଆସୁଛି, ସମସ୍ତେ ନିଜେ ଟିକେ ଚିନ୍ତା କରନ୍ତୁ, ଚିନ୍ତା କରିକି ତାପରେ ଆକ୍ସନ୍ କରନ୍ତୁ। ନାଇଁ, ସେଟା ତ ରହିଛି ଏବଂ ରହିବ। ସେଟା ଛିନତାଇ ପାଇଁ ଆମର ଯେଉଁ 8ଟି ଟିମ୍ ଅଛି ସେମାନେ ପୁରା ସଜାଗ ଅଛନ୍ତି। ଆମେ ଆସନ୍ତାକାଲି ଯେଉଁ 3 ଦିନ ରହିଲା, ଶୁକ୍ର ଶନି ରବି, ତାର ଭିଡ଼ ବଢ଼ିପାରେ, ତାକୁ ଦୃଷ୍ଟିରେ ରଖିକି ଆମେ ଆହୁରି ଏକ୍ସଟ୍ରା 2-3ଟି ଟିମ୍ ବି କରିବୁ। ତେଣୁ ସେଟା ଯେମିତି ଚାଲିଛି ସେଟା ଠିକ୍ ଭାବରେ ଚାଲିବ। ତେଣୁ କ୍ରାଇମ୍ ଯେଉଁଟା ମୁଁ କହିଥିଲି, କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆମର ଯେଉଁ ସ୍ନାଚିଂ ଆଉ ଇଭ୍ ଟିଜିଂ, ଏଇଟା ଆମର ପ୍ରାୟୋରିଟି ଅଛି ଏବଂ ରହିବ। ତା ସହିତ ସାଇବର କ୍ରାଇମ୍ ଆୱାରନେସ୍ କରାହେଉଛି। ଯେଉଁମାନେ ବେଶୀ ଭିକ୍ଟିମ୍ ହେଉଛନ୍ତି ଆମର ମହିଳାମାନେ, ସିନିୟର ସିଟିଜେନ୍ ଭିକ୍ଟିମ୍ ହେଉଛନ୍ତି, ତେଣୁ ସେମାନଙ୍କୁ ସେଥିରୁ ରକ୍ଷା କରିବା ପାଇଁ ଏଇସବୁ ଆମର ଅଭିଯାନ ଚାଲିଛି।